କୋଭିଡ ମହାମାରୀର 5 ବର୍ଷ ପରେ ଏବେ ଚୀନରେ ଦେଖାଯାଇଛି ନୂଆ ଭାଇରସ ଆତଙ୍କ। ଦ୍ରୁତ ଗତିରେ ବ୍ୟାପୁଛି ସଂକ୍ରମଣ, ରୋଗୀରେ ଫୁଲ୍ ହୋଇଗଲାଣି ହସ୍ପିଟାଲ। ସମଗ୍ର ବିଶ୍ୱରେ କୋଭିଡ-19ର ଭୟାବହତା ଏଯାଏଁ ମନରୁ ନ ଲିଭୁଣୁ ଏହାରି ଭିତରେ ଚୀନରେ ପୁଣି ଚିନ୍ତା ବଢ଼ାଇଛି ଆଉ ଏକ ନୂଆ ଭାଇରସ। ଦେଶରେ ପୁଣି ଥରେ ଅଦୃଶ୍ୟ ଭାଇରସର ଆତଙ୍କ ଦେଖାଦେଇଛି। ପିଲାଠୁ ବୁଢ଼ା ସମସ୍ତଙ୍କୁ ଏହି ନୂଆ ଭାଇରସ ଆକ୍ରାନ୍ତ କରୁଛି। ହୁ ହୁ ହୋଇ ସଂକ୍ରମଣ ମାମଲା ବୃଦ୍ଧି ପାଉଛି। ଫଳରେ ହସ୍ପିଟାଲଗୁଡ଼ିକ ଭର୍ତ୍ତି ହୋଇଗଲାଣି। ଚୀନରେ ଚିହ୍ନଟ ହୋଇଥିବା ଏହି ନୂଆ ଭାଇରସର ଲକ୍ଷଣ କୋଭିଡ-19 ମହାମାରୀ ଭଳି। ଏହି ନୂଆ ଭାଇରସର ନାମ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋଭାଇରସ ବା HMPV। ବିଶେଷ କରି ଏହି ଭାଇରସ ଉତ୍ତର ଚୀନରେ ମାମଲା ଅଧିକ ରହିଛି। ଏଥିରେ 14 ବର୍ଷରୁ କମ୍ ବୟସ୍କ ପିଲା ସର୍ବାଧିକ ସଂକ୍ରମିତ ହେଉଛନ୍ତି। ଏହି ଭାଇରସ ସଂକ୍ରମଣ ରୋକିବାକୁ ଚୀନ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍କ୍ରିନିଂ, ଡିଟେକ୍ସନ ଓ ଆଇସୋଲେସନ ପ୍ରୋଟୋକଲକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବେ କରୋନା ଭଳି HMPV ସଂକ୍ରମିତଙ୍କଠାରେ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଯାଉଛି। ସାମାନ୍ୟ ଥଣ୍ଡା କାଶ ଲକ୍ଷଣ ସହିତ ଏହା ନିମୋନିଆ, ବ୍ରୋଙ୍କାଇଟିସ୍ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ତେବେ ଏହି ସମୟରେ କିଭଳି ନିଜକୁ ରଖିବେ ସୁରକ୍ଷିତ, ଏବେ ନଜର ପକାନ୍ତୁ। ସବୁବେଳେ ସଫାସୁତୁରା ରୁହନ୍ତୁ। ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡୱାସ୍ରେ ହାତ ଧୁଅନ୍ତୁ। ଅତି କମ୍ରେ 20 ସେକେଣ୍ଡ ହାତକୁ ଭଲ ଭାବେ ଧୁଅନ୍ତୁ। କ୍ଲୋଜ୍ କଣ୍ଟାକ୍ଟକୁ ଏଡ଼ାନ୍ତୁ, ଅର୍ଥାତ୍ ଅନ୍ୟମାନଙ୍କ ସହ ଅତି ପାଖରୁ ମିଳାମିଶା କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ଥଣ୍ଡା କିମ୍ବା କାଶ ଓ ଶ୍ୱାସ ସମସ୍ୟା ଲକ୍ଷଣ ଥିଲେ ତାଙ୍କଠାରୁ ଦୂରତା ବଜାୟ ରଖନ୍ତୁ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯଦି ଆପଣ ବେମାର ଅଛନ୍ତି, ତେବେ ଅନ୍ୟମାନଙ୍କଠାରୁ ଦୂରତା ରକ୍ଷା କରନ୍ତୁ, ନଚେତ୍ ଏହା ଅନ୍ୟକୁ ମଧ୍ୟ ବ୍ୟାପିପାରେ। Bureau report, Biraja news.